ଜୟ ଜଗନ୍ନାଥ। ବର୍ଣ୍ଣବୋଧର ପୁନର୍ମୁଦ୍ରିତ ସଂସ୍କରଣ ଓ ଏହାର ଡିଜିଟାଲ କପି ଉନ୍ମୋଚନର ଅବସରରେ ଆଜି ଏ ଭବ୍ୟ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ଏଠି ଉପସ୍ଥିତ ଥିବା ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିଧାୟକ ଏକାମ୍ର ଶ୍ରୀ ବାବୁ ସିଂ ମହୋଦୟ, ମୁଖ୍ୟ ଶାସନ ସଚିବ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଶ୍ରୀ ସଞ୍ଜୀବ କୁମାର ମିଶ୍ର, ବିଭାଗର ନିର୍ଦ୍ଦେଶକ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଜୟ କେତନ ଉପାଧ୍ୟାୟ, ଏଠାରେ ଉପସ୍ଥିତ ଥିବା ସମସ୍ତ ଶ୍ରୁତିବୃନ୍ଦ, ମା ଭଉଣୀମାନେ, ବୁଦ୍ଧିଜୀବୀ, ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ପବିତ୍ର ବସମ ପଞ୍ଚମୀ ଏବଂ ସରସ୍ୱତୀ ପୂଜାର ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ମାତୃଭୂମି ଏବଂ ମାତୃଭାଷା ଯେକୌଣସି ମାନବର ସବୁଠାରୁ ବଡ଼ ପରିଚୟ। ଯଦି କେହି ଏହାର ହତାଦର କରେ, ତାକୁ ସ୍ୱଭାବ କବି ସେ ତ ନିଶ୍ଚିତ ଭାବରେ ଅଜ୍ଞାନ କହିଥିଲେ, ଆଉ ତାଙ୍କ କାଳଜୟୀ ରଚନାରେ ସେ କହିଥିଲେ, ତାଙ୍କ ଲେଖନୀରୁ ନିଃସୃତ ହୋଇଥିଲା ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କିନ୍ତୁ ମୁଁ ଆଉ ଟିକେ ଏଥିରେ କଠୋରତା ହିସାବରେ କହିବା ପାଇଁ ମଧ୍ୟ ପଛେଇବି ନାହିଁ ଯେ ମାକୁ, ମାତୃଭୂମିକୁ ଏବଂ ମାତୃଭାଷାକୁ ଯିଏ ହତାଦର କରେ, ଅପମାନିତ କରେ, ସେ ମନୁଷ୍ୟ ପଦବାଚ୍ୟ ନୁହଁ। ପ୍ରତ୍ୟେକ ଦେଶ, ପ୍ରତ୍ୟେକ ସମାଜ ସେମାନଙ୍କର ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ନେଇ ସମସ୍ତେ ଗର୍ବ କରିଥାନ୍ତି, ଆଉ କରିବାର ମଧ୍ୟ ଆବଶ୍ୟକତା ଇଏ ଅଛି। ଏହା ଗୋଟିଏ ନ୍ୟାଚୁରାଲ, ଏହା ଗୋଟିଏ ଆମର ସ୍ୱଭାବର କଥା। କିନ୍ତୁ ଇତିହାସର କାଳଖଣ୍ଡରେ ଏମିତି କିଛି ସମୟ ଆସେ ଯେତେବେଳେ ଉଭୟ ମାତୃଭୂମି ଏବଂ ମାତୃଭାଷାର ଅସ୍ତିତ୍ୱ ଉପରେ ହିଁ ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି ହେଇଥାଏ। ଆଉ ଦୁର୍ଭାଗ୍ୟବଶତଃ ଆମ ରାଜ୍ୟ ଓଡ଼ିଶାର ଅସ୍ତିତ୍ୱ ଏବଂ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ପ୍ରାୟତଃ ଏମିତି ଗୋଟେ ସମୟ ଆସିଥିଲା, ଆଉ ସେ ସମୟ ଭିତରେ ଏହା ପ୍ରାୟତଃ ହଜି ଯାଇଥିଲା କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ଶାସନ ପ୍ରଶାସନକୁ ସୁଗମ କରିବା ଆଳରେ ଇଂରେଜ ଶାସକମାନେ ଓଡ଼ିଶାକୁ ବିଭିନ୍ନ ପ୍ରଦେଶରେ, ଅର୍ଥାତ୍ ସେ ସମୟରେ ପ୍ରଦେଶକୁ ପ୍ରେସିଡେନ୍ସି କୁହାଯାଉଥିଲା, ଇଏ ପ୍ରେସିଡେନ୍ସିରେ ଆମ ଓଡ଼ିଶାକୁ ଭାଗ ଭାଗ କରିକି ସେମାନେ ବିଭିନ୍ନ ଜାଗାରେ ତାକୁ ମିଶେଇ ଦେଇଥିଲେ। ଯେମିତି ଉତ୍ତର ଓଡ଼ିଶା, ମୁଁ ଉତ୍ତର ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛି, ଉତ୍ତର ଓଡ଼ିଶାକୁ ମିଶେଇ ଦେଲେ ବେଙ୍ଗଲ ପ୍ରେସିଡେନ୍ସିରେ, ଏବଂ ସେଇଭଳି ଭାବରେ ଦକ୍ଷିଣ ଓଡ଼ିଶାକୁ ମିଶେଇ ଦିଆଗଲା ମାଡ୍ରାସ ପ୍ରେସିଡେନ୍ସିରେ, ଏବଂ ବାକି ଅଂଶ ରହିଥିଲା ଆମର ସେଣ୍ଟ୍ରାଲ ପ୍ରେସିଡେନ୍ସିରେ। ଏଣୁ ଓଡ଼ିଶା ଏବଂ ଓଡ଼ିଆ ଭାଷା ନିଜର ଜାତୀୟତା ଏବଂ ଭାଷା ଉଭୟ ସମ୍ପୂର୍ଣ୍ଣ ଭାବରେ ହରାଇ ବସିଥିଲା। ଆଉ ଏଥିପାଇଁ ତାର କାରଣ ହେଉଛି ଲୋକମାନେ ନିଜ ନିଜ ପ୍ରେସିଡେନ୍ସିର ପ୍ରଚଳିତ ଭାଷାକୁ ଏକ ରାଜକୀୟ ଭାଷା ହିସାବରେ, ସରକାରୀ ଭାଷା ହିସାବରେ, ଯେଉଁମାନେ ଚାକିରି କରୁଥିଲେ, ଯେଉଁମାନେ କାମ କରୁଥିଲେ, ଯେଉଁମାନେ ବ୍ୟବସାୟ କରୁଥିଲେ, ଯେଉଁମାନେ ନିଜର ସାମାଜିକ ଜୀବନ ଭିତରେ ବି ରହୁଥିଲେ, ସେମାନେ ସମସ୍ତେ ସେ ଭାଷାକୁ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଥିଲେ। କିନ୍ତୁ କୁହାଯାଏ ଯେ ଜାତୀୟତାବାଦ ଏବଂ ଦେଶପ୍ରେମକୁ ବହୁଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଅଲଗା କରିକିରି ତାକୁ ନଷ୍ଟ କରିବା ପାଇଁ, ଭିନ୍ନ ଉଦ୍ଦେଶ୍ୟ ସାଧିତ କରିବା ପାଇଁ ଯେଉଁମାନେ ବି ରଖିଥାନ୍ତି ଆଉ ପ୍ରୟୋଗ କରୁଥାନ୍ତି, ତାହା ବେଶୀ ଦିନ ପର୍ଯ୍ୟନ୍ତ ସେମାନେ ରଖିପାରିବେ ନାହିଁ ବା ଅଟକେଇ ପାରିବେ ନାହିଁ। ଆଉ ତାହା ହିଁ ହେଲା ଓଡ଼ିଆ ଭାଷା ଏବଂ ଓଡ଼ିଶା ରାଜ୍ୟର ହତଗୌରବ ଫେରାଇ ଆଣିବା ପାଇଁ ସର୍ବପ୍ରଥମେ ମୁଁ କହିବି ଯେ ଏଇ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ହିଁ ଆରମ୍ଭ ହୋଇଯାଇଥିଲା ଏବଂ ସେଥିପାଇଁ ଏକ ଜନଜାଗରଣ କରିବା ପାଇଁ ଯେଉଁ ଆହ୍ୱାନ ଦେଇକରି ନିଜକୁ ପ୍ରସ୍ତୁତ କରେଇଥିଲେ ଏବଂ ନିଜେ ନେତୃତ୍ୱ ନେଇଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ କିଭଳି ଭାବରେ ସେ ଜାଗ୍ରତ କରିବେ ଆଉ ତାର ନେତୃତ୍ୱ ନେଇକରି ସେ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ କରିବା ଆରମ୍ଭ କରିଥିଲେ, ନେତୃତ୍ୱ ନେଇଥିଲେ ଏବଂ ତାଙ୍କୁ ଗୋଟେ ସୁଯୋଗ ବି ଆସିଥିଲା। ଉତ୍କଳ ସମ୍ମିଳନୀ ନେତୃତ୍ୱରେ ସେ ଆରମ୍ଭ କରିଥିଲେ ଭାଷା ଏବଂ ସ୍ୱତନ୍ତ୍ର ପ୍ରଦେଶ ଆନ୍ଦୋଳନ କିଭଳି ଭାବରେ କରାଯିବ। ଆଉ ସେଥିପାଇଁ ସେ ଧୀରେ ଧୀରେ ଅନ୍ୟମାନଙ୍କର ସମସ୍ତଙ୍କୁ, ଯେଉଁମାନେ ଏହାକୁ ସହଯୋଗ କରିବା ପାଇଁ ଆଗଭର ହେଉଥିଲେ, ସେମାନଙ୍କୁ ଏକାଠି କରିଥିଲେ। ସେମାନେ ମଧ୍ୟ ସହଯୋଗ କରିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ। ଉତ୍କଳମଣି ଗୋପବନ୍ଧୁ ଦାସ, କର୍ମବୀର ଗୌରୀଶଙ୍କର, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବି ରାଧାନାଥ ରାୟ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଭଳି ଆହୁରି ବହୁତ ଅଧିକ ଯୋଗଜନ୍ମା ମହାପୁରୁଷ ସେଥିରେ ଯୋଡ଼ି ହୋଇଯାଇଥିଲେ ଏବଂ ଏହା ଧୀରେ ଧୀରେ ମହା ଆନ୍ଦୋଳନରେ ପରିଣତ ହୋଇଥିଲା। ଆଉ ଏହି ମହାନ ବିଭୂତିଙ୍କର ସହିତ ଥିଲେ ଭକ୍ତ କବି ମଧୁସୂଦନ ରାଓ। ଏଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ସେଇ ସେମାନଙ୍କର ଉତ୍ତରଦାୟଦ ହିସାବରେ ଯେତେବେଳେ ଆଜି ସମୟ ଆସିଛି, ଆମେ ସେ ଆହ୍ୱାନରେ ଆଜି ଆମେ ମଧ୍ୟ ଅଛନ୍ତି। ଆଜି ବି ବେଳେବେଳେ ପ୍ରଶ୍ନ ଆସୁଛି ଓଡ଼ିଆ ଅସ୍ମିତାର କଥା, ଆଉ ସେତେବେଳେ ଆମ ମନ ନିଶ୍ଚିତ ଭାବରେ ଆନ୍ଦୋଳିତ ହେଉଛି। କାହିଁକି ଆଜି ଦିନରେ ଓଡ଼ିଆ ଅସ୍ମିତାର ପ୍ରଶ୍ନ ଆସିବ? ସ୍ୱାଧୀନତାର ଏତେ ଦିନ ପରେ ଆଜି ଆମେ ସଚେତନ ହେଇଛନ୍ତି, ଶିକ୍ଷିତ ହେଇଛନ୍ତି, ଜ୍ଞାନୀ ହେଇଛନ୍ତି, ଧନୀ ହେଇଛନ୍ତି, ମାନି ହେଇଛନ୍ତି, କୌଣସି ଅଭାବ ନାହିଁ, ତାପରେ ପୁଣି ଓଡ଼ିଆ ଅସ୍ମିତାର ସଙ୍କଟ। ଏଭଳି ଏକ ପରିସ୍ଥିତି, ଏଭଳି ଏକ ମୁହୂର୍ତ୍ତ କାହିଁକି ଆସିଲା? ଏ କଥା ଆମେ ସମସ୍ତେ ନିଶ୍ଚିତ ଭାବରେ ଆଜି ବହୁତ ବିରାଟ ପ୍ରଶ୍ନବାଚୀରେ ମଧ୍ୟ ଆମେ ସମସ୍ତେ ଛିଡ଼ା ହେଇଥିଲେ। ଆଉ ଆପଣମାନଙ୍କର ଆଶୀର୍ବାଦରେ, ସହଯୋଗରେ ଆଜି ଯେତେବେଳେ ନୂଆ ସରକାର ଆସିଲେ, ଆପଣମାନେ ନୂଆ ସରକାରକୁ ବସେଇଲେ, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଆଶୀର୍ବାଦ କଲେ, ଆଜି ଧୀରେ ଧୀରେ ପୁଣି ଆଉ ଥରେ ସେଇ ଓଡ଼ିଶାର ଓଡ଼ିଆ ଅସ୍ମିତାକୁ ନେଇ ଆମର ବରପୁତ୍ରମାନେ, ଯେଉଁମାନେ ସେତେବେଳେ ନିରନ୍ତର ଭାବରେ ଆମର ଇ ପ୍ରାନ୍ତକୁ, ଆମର ଓଡ଼ିଶାକୁ, ଆମର ଏଇ ତତ୍କାଳୀନ ଉତ୍କଳକୁ କିଭଳି ଭାବରେ ସ୍ୱତନ୍ତ୍ରତା ଦିଆଯାଇପାରିବ, ସେଥିପାଇଁ ଓଡ଼ିଶା ପାଇଁ ଯେଉଁମାନେ କାମ କରୁଥିଲେ, ତାଙ୍କରି ପାଇଁ ଆଜି ଆମେ ସମସ୍ତେ ପୁନର୍ବାର ଆଉଥରେ ଜାଗ୍ରତ କରିବା ପାଇଁ, ଯେଉଁ ଶକ୍ତି ସଞ୍ଚୟ କରି ଆଜି ପୁନର୍ସ୍ଥାପିତ କରିବା ପାଇଁ, ଓଡ଼ିଆ ଅସ୍ମିତାକୁ ତାର ସଙ୍କଟରୁ ଆଗକୁ ନେବା ପାଇଁ ଆମେ କାମ କରି ଚାଲୁଛନ୍ତି। ବର୍ଣ୍ଣବୋଧର ଉତ୍ପତ୍ତି ଜାଣିବାକୁ ହେଲେ ଆମକୁ ସେ ସମୟର ସାମାଜିକ, ଆର୍ଥିକ ଏବଂ ଶୈକ୍ଷିକ ପରିସ୍ଥିତି ଜାଣିବାକୁ ନିଶ୍ଚିତ ଭାବରେ ପଡ଼ିବ। ପରାଧୀନ ଭାରତରେ ସାକ୍ଷରତା ହାର ନିଶ୍ଚିତ ଭାବରେ ବହୁତ କମ୍ ଥିଲା। ଆଉ ସେତେବେଳର ସ୍ଥିତି ଆଉ ପରିସ୍ଥିତିକୁ ନେଇକରି ଶିକ୍ଷାକୁ କିଭଳି ଭାବରେ ପ୍ରାଧାନ୍ୟ ଦିଆଯିବା କଥା, ଯେତିକି ଦେବା କଥା, ତାହା କିଭଳି ଭାବରେ ତାକୁ ସେ ଆଧାରରେ କରା ନଯାଇ ଯେଉଁ ସ୍ତରରେ କେବଳ ନାମକ ମାତ୍ର ଇଏ ଏଜୁକେସନଟାକୁ ବ୍ୟବହାର କରାଯାଉଥିଲା ବା ତାର ଆଡପ୍ଟ କରାଯାଉଥିଲା, ନିଶ୍ଚିତ ଭାବରେ ଯେତେବେଳେ ଭାରତ ସ୍ୱାଧୀନତା ଲାଭ କରିଥିଲା, ସେତେବେଳେ ଯଦି ଆମେ ସାକ୍ଷରତା ହାରକୁ ଆମେ ଆକଳନ କରୁଥିଲେ, ସେତେବେଳେ ମାତ୍ର 12%ରେ ସୀମିତ ଥିଲା। 1900 ମସିହା ବେଳକୁ ଏହା ମାତ୍ର ସିଙ୍ଗିଲ୍ ଡିଜିଟ୍, ମାନେ ଏକ ଅଙ୍କ ସଂଖ୍ୟା ବିଶିଷ୍ଟରେ, ମାନେ ପ୍ରତିଶତରେ ଆମେ ସୀମିତ ରହିଥିଲେ। ଆଉ ସେତେବେଳେ ଓଡ଼ିଆ ଭାଷାର ଆଉ ଏକ ସମସ୍ୟା ଥିଲା। ଯଦିଓ ଭାଷା ସାହିତ୍ୟକୁ ଅନେକ ସାରସ୍ୱତ ସାଧକ ସମୟକ୍ରମେ ତାକୁ ରୁଦ୍ଧିମନ୍ତ କରେଇଛନ୍ତି, ତାହା ସାଧାରଣ ଜନତାଙ୍କର ଭାଷା ରୂପେ ମଧ୍ୟ ଆଦୃତ ହେଇପାରୁନଥିଲା, ଲୋକଙ୍କ ପାଖକୁ ଆସିପାରୁନଥିଲା। କାରଣ ଲିଖିତ ଓଡ଼ିଆ ଭାଷାର ଗଠନ, ଉଚ୍ଚାରଣ, ଲିଖନ ଏବଂ ଶୁଦ୍ଧତା ନିଶ୍ଚିତ ଭାବରେ ଜଟିଳ ଥିଲା। ତେଣୁ ଏତେ ସଂଖ୍ୟକ ଲୋକଙ୍କୁ ଶିକ୍ଷା ଦାନ କରିବା ପାଇଁ ହେଲେ ପ୍ରଥମେ ଭାଷାକୁ ସରଳ କରିବା, ବୋଧଗମ୍ୟ କରିବା, ଆଉ ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତ କରିବା। ଏହା ସହିତ ଭାଷାର ନିଜତ୍ୱ ଏବଂ ମୂଳ ସ୍ୱରୂପକୁ ଆମେ ଉଜ୍ଜୀବିତ କରି ରଖିକରି ଲୋକଙ୍କ ପାଖରେ ରଖିବା। ଏ ସମସ୍ତ କଥାକୁ ଦେଖିକିରି ସମ୍ପୂର୍ଣ୍ଣ ଭାବରେ ଛବିଳ ମଧୁ ବର୍ଣ୍ଣବୋଧ ଏ ଯେଉଁ ପ୍ରସ୍ତୁତ କରେଇବା, ନିଶ୍ଚିତ ଭାବରେ ଭକ୍ତକବି ମଧୁସୂଦନ ରାଓ କିଭଳି ଭାବରେ ତାଙ୍କର ବୈଜ୍ଞାନିକ ଚିନ୍ତାଧାରାରେ ଦୂରଦୃଷ୍ଟି ସମ୍ପନ୍ନ ତାଙ୍କର ସେ ଭାବନା ଭିତରେ ଏହାକୁ ଭର୍ତ୍ତି କରିକି ଚମତ୍କାର ଭାବରେ ଅକ୍ଷର, ବର୍ଣ୍ଣ, ଯୁକ୍ତାକ୍ଷର, ଶବ୍ଦ ଆଉ ଶବ୍ଦ ଗଠନ ଏବଂ ବାକ୍ୟ ଗଠନକୁ କିଭଳି ଭାବରେ ସରଳ କରିବା ଏବଂ ଏଭଳି ଭାବରେ ତିଆରି କଲେ ଯେଉଁଥିରେ ଅତି କୋମଳମତି ଛାତ୍ରଛାତ୍ରୀମାନେ ତାକୁ ଗ୍ରହଣ କରିବେ ଆଉ ତାକୁ ସେ ସ୍ୱତନ୍ତ୍ର ଭାବରେ ପୁସ୍ତକରେ ରୂପାନ୍ତରିତ କରି ଆମ ପାଖରେ ଆସିକରି ପହଞ୍ଚେଇବା। ଆଜକୁ 150 ବର୍ଷ ପୂର୍ବର କଥା, ଇଏ ଛୋଟ କଥା ନଥିଲା। ଏଣୁ ବାସ୍ତବରେ ବର୍ଣ୍ଣବୋଧର ଭାଷା ଥିଲା ଯାହା ସେତେବେଳେ ସେ ପ୍ରସ୍ତୁତ କରିଥିଲେ, ଅତ୍ୟନ୍ତ ସରଳ ଏବଂ ସହଜ ଥିଲା। ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ଇଏ ପ୍ରକୃତିର ବିଭିନ୍ନ ପ୍ରକାରର ସମସ୍ତଙ୍କୁ ସାମ୍ନାରେ ଆଣିକରି ସେ ଛବି ମାଧ୍ୟମରେ, ଚିତ୍ର ମାଧ୍ୟମରେ ରଖୁଥିଲେ। ସେଥିରେ ପଶୁ, ପକ୍ଷୀ, ସକାଳ, ସନ୍ଧ୍ୟା ଏବଂ ଆଖପାଖର ଦୃଶ୍ୟ, ଇଏ ସମସ୍ତଙ୍କୁ ଉଦାହରଣ ଦେଇକରି ସେ ଆକର୍ଷିତ କରିକରି ଛାତ୍ରମାନଙ୍କୁ ବାନ୍ଧି ରଖିବା ପାଇଁ ଯେଉଁ ପ୍ରୟାସ ରଖିଥିଲେ, ବାସ୍ତବିକ ବହିଟି ଏତେ କମ୍ ସମୟ ଭିତରେ ଏତେ ଆଦୃତ ଲାଭ କରିଥିଲା ଯେ ବୋଧେ ଏଇଠି ଆମେ ଯେଉଁମାନେ ସିନିୟର ଅଛନ୍ତି, ବରିଷ୍ଠ ଅଛନ୍ତି, ଆମ ଜୀବନର ଯାହା ଏଠି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା କହୁଥିଲେ ଏ କଥାକୁ ଯେ ଯେଉଁମାନେ ଏଠି ବରିଷ୍ଠତା ଆମ ଭିତରେ ଅଛି, ଆମେ ପ୍ରାୟ ଛବିଳ ମଧୁବର୍ଣ୍ଣବିଦ ମଧୁ ବର୍ଣ୍ଣବୋଧ, ଛବିଳ ମଧୁବର୍ଣ୍ଣବୋଧ ଆମେ ଜ୍ଞାନ ଆହରଣ କରିଛନ୍ତି, ତା ବିନା କେବେ କରିନଥିବା, ତାକୁ ନେଇକରି ହିଁ ଆମେ କରିଛନ୍ତି। ଏବଂ ଇଏ ବହି ଧୀରେ ଧୀରେ ଏତେ ଆଦୃତ ହେଇଥିଲା ଏବଂ 1895 ମସିହାରେ ବହିଟି ପ୍ରକାଶିତ ହୋଇଥିଲା ଏବଂ 1895ରୁ 1901 ଭିତରେ ଏ ବହିର 8ଟି ସଂସ୍କରଣ ହୋଇ ସାରିଥିଲା। 1901 ଭିତରେ 8ଟି ସଂସ୍କରଣ ତାର ହେଇସାରିଥିଲା ଏବଂ ଆମେ ଆଜି ସମସ୍ତେ ସେଇ ବର୍ଣ୍ଣବୋଧକୁ ବହି ପଢ଼ିଛୁ ଏବଂ ଏ ବର୍ଣ୍ଣବୋଧ କହିଲେ ଛବିଳ ମଧୁ ବର୍ଣ୍ଣବୋଧ ହିଁ ଆମେ ବୁଝିଥାଉ। ଆଜି ଏଠି ବର୍ଣ୍ଣବୋଧ ଏ ବହିରେ ଅଛି ବୋଧେ। ଏଥିରେ ଆମେ ଟିକେ ଯେହେତୁ ସଂସ୍କରଣ ବଦଳୁଛି, ସେତେବେଳେ ବି ସଂସ୍କରଣ 8ଟି ସଂସ୍କରଣ ହେଇଥିଲା 1901 ମସିହା ମଧ୍ୟରେ ଏବଂ ଆଜି ଇଏ ଗୋଟେ ସଂସ୍କରଣ ହେଇଛି। ଏଥିରେ ଆମେ ସେ ପୁରୁଣା ବହିକୁ ଦେଖିଲେ ଆପଣମାନଙ୍କ ଭିତରେ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଆଙ୍କି ମାରୁଥିବ, ଏମିତି କେମିତି ଗୋଟେ ହେଲା, କିନ୍ତୁ ସଂସ୍କରଣରେ ବଦଳୁଛି। ମୁଁ ବି ଏଠି ଯେତେବେଳେ ଦେଖୁଥିଲି ସମସ୍ତେ ଯେଉଁ ଚିତ୍ର ଅଙ୍କନ କରିଥିଲେ ଆସିଲା ବେଳେ, ମୁଁ କହିଲି ହରିଣ କାହିଁକି, କାହିଁକି ସେ ବିଲେଇ କାହିଁକି ନୁହଁ, ଯେଉଁ ବେଶରେ ବିଲେଇ ବସିଛି ସେ ବିଷୟରେ ତ ଆମର ଅପା କିଛି କଥା ଆପଣମାନଙ୍କ ପାଖରେ ରଖୁଥିଲେ, ସେ ପିଲାମାନେ ଆମକୁ ବୁଝାଉଥିଲେ। ସେତେବେଳେ ମଧ୍ୟ ଯେଉଁମାନେ ଏ ବହିକୁ ତିଆରି କରିଛନ୍ତି ସେମାନଙ୍କ ଭିତରୁ କହିଲେ ଯେ ବିଲେଇ ଆସିବା ପୂର୍ବରୁ ହରିଣ କିନ୍ତୁ ଥିଲା, ଏଟା ଆମେ କରିନାହୁଁ, ଏହା ମଧ୍ୟ ସେଇ ମଧୁସୂଦନ ରାଓ ହିଁ ତାଙ୍କୁ ସ୍ଥାନିତ କରିଥିଲେ। ତାଙ୍କର କୋଉ ନା କୋଉ ପ୍ରଥମ ସଂସ୍କରଣରେ ହେଇଥାଇପାରେ ବୋଧ ହୁଏ। 1901 ମସିହାରେ ବର୍ଣ୍ଣବୋଧ ଲେଖା ହେଇଥିଲା ମଧୁସୂଦନ ରାଓ ପ୍ରଣୀତ ବୋଲି। ଇଏ ଅଷ୍ଟମ ସଂସ୍କରଣରେ 1901 ମସିହାରେ କଟକ ଆଟ୍ the Arun De press, Arun ଦେ ଲେଖା ହେଇଯିବ, ପ୍ରେସ୍ କଟକ 1901, ମୂଲ୍ୟ 1 ଅଣା, ମୂଲ୍ୟ 1 ଅଣା। 1901 ମସିହାରେ ବର୍ଣ୍ଣବୋଧ ଲେଖା ହେଇଥିଲା ଏବଂ ସେଥିରେ ହରିଣ ଚିତ୍ର ହିଁ ଅଛି। ଆଜି ଯଦି ବହି ନାହିଁ ବୋଧେ ଏଠି, ନହେଲେ ସମସ୍ତଙ୍କୁ ଏ ବହି ଆସିଥିଲେ ମୁଁ ଭାବୁଛି ଆପଣମାନଙ୍କ ପାଖରେ। ହଁ, ତୁରନ୍ତ ବହି ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ସେଥିପାଇଁ ଆମେ ଏଥିରେ ନୂତନତ୍ୱ କରିନାହୁଁ, ଯେଉଁଥିପାଇଁ କି କେହି ଜଣେ ବୁଦ୍ଧିଜୀବୀ କିମ୍ବା ଓଡ଼ିଆ ଅସ୍ମିତାକୁ ନେଇକରି ଏହାକୁ ପ୍ରଶ୍ନ ଉଠେଇ ପାରେ। 1901 ମସିହାକୁ ଆମେ ଆଉଥରେ ଫେରିଲେ ନୂଆ ରୂପରେ, କାରଣ ଏଥିରେ ଓଡ଼ିଆ ଅସ୍ମିତା ସମ୍ପୂର୍ଣ୍ଣ ଭାବରେ ରଖାହେଇଛି। ଇଏ ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଯାହା ଆପଣ ଏହାକୁ ଯଥା ସମୟରେ ମୋତେ ଦେଖେଇଲେ, ନହେଲେ ମୁଁ ବି ଟିକେ ହଡ଼ବଡ଼େଇ ଯାଉଥିଲି ଯେ କ'ଣ ଏଥିରେ ଅଛି, ନୂତନ ସଂସ୍କରଣ କାହିଁକି ହେଲା। ବାସ୍ତବିକ ଏଥିରେ ସେଇ ବିରାଡ଼ି କଥା କହୁଥିଲେ ପ୍ରଭାତୀ ଅପା, କାହିଁ ସେଇ ବିରାଡ଼ି ସେଇ ଢଙ୍ଗରେ ଅଛି କି? ଏଇଟା ହଁ, ସେଇଟା ନୁହଁ, ଏଇଟା ଟିକେ ଏବେ ପତଳା ହେଇଯାଇଛି ନା ମୋଟା ହେଇଛି? ପତଳା ଟିକେ ହେଇଛି ବୋଧେ। ନାଇଁ, ସେଠି ଯୋଉଟା ଆଙ୍କୁଥିଲେ ଗୋଟେ, କିନ୍ତୁ ସେଇଟା ଆଉ ଟିକେ, ଆପଣ କୋଉଠି ଗୋଟେ ତା ଛବିଟା ଅଛି କୋଉଠି ଦେଖାନ୍ତୁ। ନା ନାଇଁ, ସେଟା ନୁହଁ, ଆଉ ଗୋଟେ କୋଉଠି ଅଛି, ସେ ପୁରା ଆଉ ଟିକେ ବେଶୀ ହୃଷ୍ଟପୃଷ୍ଟ ଅଛି ସେ। ମୁଁ ଭାବୁଛି ଇଏ ମୂଷା ମାନେ ପଳେଇଗଲା ପରେ ବିରାଡ଼ି ବି ଖାଇବାରେ ଅଭାବ ହେଇଥିବ, ଏବେ ଟିକେ ଏତେ ହୃଷ୍ଟପୃଷ୍ଟ। ତ ଯାହା ବି ହଉ, ମତେ ଭାରି ଖୁସି ଲାଗିଲା ଇଏ ବହି ଯେଭଳି ଭାବରେ ଆଜି ଆସିଛି, ନୂଆ ରୂପରେ ଆସିଛି। ସେଥିରେ ସେଇ ହରିଣ, ସେଇ 1901 ମସିହାର ତା ସେ ବହି ଭିତରେ ମଧ୍ୟ ସେ ତାହାର ପ୍ରଥମ ପୃଷ୍ଠା ତାକୁ ସେ ଏଥିରେ ସ୍ୱତନ୍ତ୍ରତା ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ସେଥିରେ ବହୁତ ଖୁସି ଲାଗିଲା। ଆଉ ଏଥିରେ ମଧ୍ୟ କିନ୍ତୁ ଆଉ ଟିକେ ବହିଟା ଦେଲେ, ଆଉ ଟିକେ ବହିଟା ଦେଲେ। ହଁ, କିନ୍ତୁ ସେଥିରେ ଏତେ ସୁନ୍ଦର ଭାବରେ ସେ ତାକୁ ଲେଖିଥିଲେ, ଯୋଉଟା ଛବିଳ ମଧୁ ବର୍ଣ୍ଣବୋଧ ଥିଲା। ଛବିଳ ମାନେ ଛବି ଥିବ ଏବଂ ମଧୁ ମାନେ ଯିଏ ୟାର ଏ ବହିର ରଚୟିତା, ସେଥିପାଇଁ ମଧୁ ନାଁ ବି ଥିଲା ଏବଂ ବର୍ଣ୍ଣବୋଧ। ଆମେ ସେଇ ଛବିଳ ମଧୁବର୍ଣ୍ଣ ଭିତରେ, ମଧୁ ବର୍ଣ୍ଣବୋଧ ଭିତରେ ଆମେ ମଧୁବାବୁଙ୍କୁ ଖୋଜିକିରି ପାଉଥିଲେ। ଏଇଠି ଖାଲି ବର୍ଣ୍ଣବୋଧ ଅଛି, ଏଇ ବହିର ନାମକରଣ ଭିତରେ ଆଉ ମଧୁ ନାହାନ୍ତି। ଛବିଳ ମଧୁବର୍ଣ୍ଣ ବୋଧରେ ମଧୁ ଥିଲେ, ଛବିଳ ମଧୁ ବର୍ଣ୍ଣବୋଧ, ଏଥିରେ ମଧୁ ନାହାନ୍ତି। ଯେମିତି ପ୍ରଭାତୀ ଅପା କହିଲେ ଯେ ମଧୁ ମାନେ ମିଠା, ଇଏ ସେ ମଧୁ ମାନେ ମିଠା ନୁହଁ, ମଧୁ ମାନେ ମଧୁସୂଦନ ରାଓ। ଗୁଗୁଲ କହୁଛି ତ, ମଧୁ ମାନେ ମଧୁସୂଦନ ରାଓ ଯିଏ ଏ ବହିର ରଚୟିତା, ଆଉ ବର୍ଣ୍ଣବୋଧ ତା ସାଙ୍ଗରେ ମିଶିକିରି ଥିଲା। ତ ଠିକ ଅଛି, ସେ ଯାହା ବି ହଉ, ଏଥିରେ ଆମେ ସେତେବେଳେ ମଧୁ କହିଲେ ମଧୁବାବୁ ଅର୍ଥାତ ମଧୁସୂଦନ ରାଓ ଯିଏ ଏ ବହିର ରଚୟିତା, ଆମେ ସେଇ ସାରସ୍ୱତ ସାଧକଙ୍କର ବିଷୟରେ ଆମେ ଜାଣିବା ପାଇଁ ପାଉଥିଲେ। ଆମେ ଏ ଯେଉଁ ବର୍ଣ୍ଣବୋଧର ବାସ୍ତବିକ ଛବିଳ ମଧୁ ବର୍ଣ୍ଣବୋଧ ବା ଏ ସଂସ୍କରଣର ଆମେ ତାକୁ ବର୍ଣ୍ଣବୋଧ ନାମକରଣ ପୁନର୍ବାର ଆଉଥରେ ରଖିଛୁ। ପ୍ରଥମର ସେଇ ମୂଳକୁ ଆଉଥରେ ଫେରିଛନ୍ତି। ଆମେ ଆଗକୁ ଯିବା ବଦଳରେ ଆମେ ପୁଣି 1901କୁ ଫେରିଲେ। ଇଏ ନିଶ୍ଚିତ ଭାବରେ 100% ଠିକ କରାହେଇଛି ଏବଂ ଆମେ ସେଥିରେ ଓଡ଼ିଆ ଅସ୍ମିତାକୁ ସ୍ୱତନ୍ତ୍ରତା ଦେଇଛୁ ଏବଂ ଓଡ଼ିଆ ଅସ୍ମିତାର ରକ୍ଷକ ଯିଏ ଏଥିରେ ସ୍ୱତନ୍ତ୍ରତା ସେତେବେଳେ ଦେଇଥିଲେ 1901 ମସିହାରେ ଏବଂ ଏକ ଅଣାରେ ଆମେ ଆଜି ତାକୁ ସମର୍ଥନ କରୁଛନ୍ତି, ବହୁତ ବଡ଼ ଖୁସିର କଥା ଅଛି। ଏବଂ ଯଦି ଏଥିରେ ନିଶ୍ଚିତ ଭାବରେ ସେ ଏଭଳି ଭାବରେ ଇଏ ବର୍ଣ୍ଣବୋଧକୁ ତିଆରି କରିଛନ୍ତି, ପ୍ରସ୍ତୁତ କରିଛନ୍ତି, ଆମେ ତାକୁ ଯଦି ଠିକ ଭାବରେ ଅଧ୍ୟୟନ କରିବା, ଆଜି ଦିନରେ ବି ଆମକୁ ଅଧ୍ୟୟନ କରିବାର ଆବଶ୍ୟକତା ଅଛି। ଏବଂ ଆମେ ଯଦି 100% ଏ ବହିକୁ ଅଧ୍ୟୟନ କରିକି ତାକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯିବା, ତାହେଲେ ପଢ଼ିବାର ଆବଶ୍ୟକତା ଅଛି। ଏବଂ ଆହୁରି ଜ୍ଞାନ ଆମ ପାଖରେ ବି ଆମ ଇଏ ଏଇଠି ଆମ ବ୍ରେନ୍ ଭିତରେ ସେ ପହଞ୍ଚି ମାନେ ପୂର୍ଣ୍ଣତା ଦେଇପାରି ନଥିବ, ଆମକୁ ପଢ଼ିବାର ଆବଶ୍ୟକତା ଅଛି। ଆହୁରି ପାଣ୍ଡିତ୍ୟ ଆଣିବାର ଅଛି, ଏ ବହି ପଢ଼ିଲେ ନିଶ୍ଚିତ ଭାବରେ ମିଳିପାରିବ। ଏବଂ ତାର ଭାବାର୍ଥ ଆଜି ଯେମିତି ସେ କହିଲେ, ଏଠି ଆମର ପ୍ରଭାତୀ ଅପା କହୁଥିଲେ, ସେ କ'ଣ କହିଲା, ବିଲେଇ ଆଉ ମୂଷା ଯିବ ପଳେଇ, ଆସିଲାଣି ଆଇଲାଣି ବିଲେଇ ମୂଷା ଯିବ ପଳେଇ। ଏଥିରେ ଭାବାର୍ଥ କେମିତି ବାହାରିଲା ଦେଖନ୍ତୁ। ସେ ଭାବାର୍ଥ ଏ ପିଲାମାନେ କିମ୍ବା କିଏ ବାହାର କରୁଛନ୍ତି କିମ୍ବା ଏ ମୂଳରୁ ସେ ଭାବନା ଅଛି, ନିଶ୍ଚିତ ଭାବରେ ଥିବ। ନାଇଁ, ଇଏ ବି ହେଇପାରେ ଯେ ଯେତେବେଳେ ମୂଷା ତ ଗାତ ଖୋଳିକିରି ପଳେଇ ଆସିଥିଲା, ଅର୍ଥାତ୍ ଆମର ଅଜ୍ଞତାରେ ପଳେଇ ଆସିଥିଲା, ଆମର ଏକତାର ଅଭାବ ଥିଲା, ଅଜ୍ଞତାର ଅଭାବ ଥିଲା, ଏବଂ ସେ ସମୟରେ ମୂଷା ପଳେଇ ଆସିଥିଲା ଲଣ୍ଡନରୁ, ଇଂଲଣ୍ଡରୁ ନାଇଁ ପଳେଇ ଆସିଥିଲା। ଏବଂ ସିଏ ପଳେଇ ଆସିଥିଲା ଯେତେବେଳେ ବିରାଡ଼ିର ଅଜ୍ଞତାରେ ପଳେଇ ଆସିଥିଲା, ଏବଂ ତାର ଶକ୍ତିକୁ ବି ସେତେବେଳେ ବିରାଡ଼ି ଜାଣିପାରୁନଥିଲା, କାହିଁକିନା ସେତେବେଳେ ମୂଷା ତାହାର ବଂଶ ବିସ୍ତାର କରିଦେଇଥିଲା, ଶକ୍ତି ବିସ୍ତାର କରିଦେଇଥିଲା। ଏବଂ ଯେତେବେଳେ ବିଲେଇ ଦେଖିଲା ଯେ ଆଜି ମୋର ଅସୁବିଧା ହେଇଗଲାଣି, ଆଜି ମୋତେ ଆଜି ଧମକଉଛି ଆଜି ମୂଷା, ଆଜି ମୋତେ ଶାସନ କରୁଛି ମୂଷା, ମୁଁ ଆଜି ହାତ ଗୋଡ଼ ମୋର ବନ୍ଧା ହେଇଗଲା, ମୁଁ ଆଜି ମୂଷାକୁ କିଛି କରିପାରୁନାହିଁ। ସମୟ ଆସିଲା ବିରାଡ଼ି, ଆରେ ସତ ତ ମୋର ଶକ୍ତି ଅଛି, ଆଉ ସେ ଶକ୍ତିକୁ ମୁଁ କାହିଁକି ପ୍ରୟୋଗ କରିବି ନାହିଁ? ଏ ଶକ୍ତିକୁ ପ୍ରୟୋଗ କରିକି ମୂଷାକୁ ବର୍ତ୍ତମାନ ସହଜରେ ମୁଁ ତାକୁ ଏଠୁ ପାର କରିପାରିବି ନାହିଁ, ସେଥିପାଇଁ ମୋତେ ଶକ୍ତି ସଞ୍ଚୟ କରିବା ପାଇଁ ପଡ଼ିବ ଏବଂ ମୋତେ ମୋର ଏ ଶକ୍ତି ସହିତ ମୋର ବନ୍ଧୁମାନଙ୍କୁ ମୋତେ ଏକାଠି କରିବା ପାଇଁ ପଡ଼ିବ, ଆଉ ମୋତେ ତାପରେ ମୋତେ ତାଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପଡ଼ିବ, ଆନ୍ଦୋଳନ କରିବା ପାଇଁ ପଡ଼ିବ। ଏବଂ ତାପରେ ସେ ଲଢ଼େଇ କରିବା ଆରମ୍ଭ କଲା। ଏଣୁ ଆସିଲାଣି ବିଲେଇ, ତାପରେ ଆସିଲା, ଆସିଗଲା ବିଲେଇ, ଆଉ ନିଶ୍ଚିତ ଭାବରେ ମୂଷା ଯିବ ପଳେଇ, ପଳେଇଲା ବି। ଏଣୁକରି ଯଦି ସେ ଭାବାର୍ଥକୁ ଆମେ ଯଦି ବାସ୍ତବତାକୁ ଯିବା, ଏଇ ବିଲେଇ କଥା କହୁଛନ୍ତି, ଏଇଟା ବୋଧେ ଦେଖାଯାଇ ନପାରେ। ଏଇ ବିଲେଇ ଏଇଟା ହଉଛି ଅରିଜିନାଲ ବୋଧ ହୁଏ, ଟିକେ ଦେଖି ଦେଖି ସିଆଡ଼େ ଯାଆନ୍ତୁ। ତ ଯାହା ବି ହଉ, ଅତି ସୁନ୍ଦର କଥା। ଏବଂ ସେଥିରେ ଆଜି ଆମେ ଏ ବର୍ଣ୍ଣବୋଧକୁ ହୃଦୟଙ୍ଗମ କରିବା ଏବଂ ଏଥିରେ ବିଭିନ୍ନ ଭାବାର୍ଥ। ଆଉ ଗୋଟେ ବି ଜଣେ କହୁଥିଲା, ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନଯାଅ ଦନାଇ। ଦନାଇ ମାନେ ଆମେ, ଆଉ ଅରଣା ମଇଁଷି ମାନେ ସେଇ ଇଂରେଜ ମାନେ। ସେ କହୁଛନ୍ତି, କାରଣ ସେ ସମୟରେ ଲେଖା ହେଇଥିଲା, ପରାଧୀନ ଭାରତର କଥା ଭିତରେ ସେ ତାକୁ ସ୍ଥାନିତ କରିଛନ୍ତି। ତା ମାନେ ସିଏ ରହିଛି ଆମକୁ କ୍ୟାପଚର କରିବା ପାଇଁ, ଆମକୁ ପରାଧୀନ କରିକରି ବେଶୀ ଦିନ ରଖିବା ପାଇଁ, ଆମକୁ ସେଥିପାଇଁ ମୂର୍ଖ କରି ରଖିବା ପାଇଁ। ସେଥିପାଇଁ ଲର୍ଡ ମାକଲେ ମଧ୍ୟ ଯେଉଁ ଶିକ୍ଷା ପ୍ରଚଳନ କରିଥିଲେ, ଇଏ ଆମକୁ ବାସ୍ତବ ଶିକ୍ଷା, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, ଦେଶାତ୍ମବୋଧକ ଏବଂ ଆମକୁ ପ୍ରକୃତ ଜ୍ଞାନ ଦେବା ପାଇଁ ସେ ଶିକ୍ଷା ପ୍ରୟୋଗ କରିନଥିଲେ। ଆମକୁ କିରାଣୀ ସୃଷ୍ଟି କରିକରି ତାଙ୍କର ଗୁଲାମ କରି ରଖିବା ପାଇଁ ସେ ଶିକ୍ଷା ସେ ଲର୍ଡ ମାକଲେ ତାଙ୍କର ରଖିଥିଲେ। ସେଥିପାଇଁ ସେ ତାଙ୍କର ବାପାଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ କହିକି ସ୍ପଷ୍ଟ କରିଦେଲେ। ସେ ଯୁବକ, ବିଚକ୍ଷଣ ବୁଦ୍ଧିସମ୍ପନ୍ନ ଯୁବକ ଲର୍ଡ ମାକଲେ, ସେ ତ ଦେଶ ସାରା ବୁଲିଥିଲେ, ଆସିକିରି ଦେଖିଲେ ପ୍ରକୃତରେ ଭାରତର ଇତିହାସକୁ ସେ ଦେଖିଲେ ଯେ ବାରମ୍ବାର କାହିଁକି ଏଠି ଆମେ ଯେତେବେଳେ ତାକୁ ଆକ୍ରମଣ କରୁଛୁ, ଏଠିକାର ସମ୍ପତ୍ତି ଆମେ ଲୁଟି ନେଉଛୁ, ସମୟକ୍ରମେ ସେ ଆମକୁ ହଟେଇ ଦଉଛନ୍ତି। ବାରମ୍ବାର ଭାରତ ପରାଧୀନ ହଉଥିଲା ଏବଂ କିଛି ସମୟ ପରେ ଭାରତ ପୁଣି ଆଉଥରେ ସ୍ୱାଧୀନତା ଲାଭ କରୁଥିଲା। ଏଇଟାକୁ ସେ ଅଧ୍ୟୟନ କରିକି ଶେଷରେ ଉପନୀତ ହେଲେ ଯେ ପ୍ରକୃତରେ ଭାରତ ହେଉଛି ଏକ ଗୁରୁଙ୍କର ଦେଶ। ଏଠି ଗୁରୁ ଯାହା କହନ୍ତି, ଅର୍ଥାତ୍ ଯେତେବେଳେ ଜଣେ ରାଜା ତାଙ୍କର ମନ୍ତ୍ରୀ ପରିଷଦ ବର୍ଗଙ୍କ ସହିତ ସେ ବୁଲୁଥିଲେ, ସେ ସମୟ ଅଧ୍ୟୟନ କରୁଥିଲେ ଲର୍ଡ ମାକଲେ।
ସେ ଦେଖିଲେ ରାଜା ଯାଉଛନ୍ତି ହାତୀ ଉପରେ ବସିକିରି ଏବଂ ସୈନ୍ୟ ସାମନ୍ତ ଯାଉଛନ୍ତି ଏବଂ ସାମ୍ନାରେ ଜଣେ କୌପୁନ ପିନ୍ଧା ବାବା ସନ୍ନ୍ୟାସୀ, ଜଣେ ସାଧୁ ରାସ୍ତାର ସାଇଡରେ ଛିଡ଼ା ହେଇଛନ୍ତି। ଏବଂ ଯେହେତୁ ରାଜା ଯାଉଛନ୍ତି ରାଜ ପରିଷଦ ବର୍ଗଙ୍କ ନେତୃତ୍ୱ ସହିତ, ଏଣୁକରି ସେ ତାଙ୍କୁ ସମ୍ମାନୋଚିତ ଭାବରେ ତାଙ୍କୁ ଛାଡ଼ିଦେବାର ସ୍ୱାଭାବିକ କଥା। କିନ୍ତୁ ହଠାତ୍ କରି ଦେଖାଗଲା ଯେ ରାଜା ତାଙ୍କର ପରିଷଦ ସବୁ ଛିଡ଼ା ହେଇଗଲେ ଯେତେବେଳେ ସେ ସାଧୁ ବାବାଙ୍କ ପାଖରେ ପହଞ୍ଚିଲେ। ଏବଂ ଛିଡ଼ା ହେଇସାରିଲା ପରେ ନିଜେ ହାତୀ ଉପରୁ ରାଜା ଓହ୍ଲେଇଲେ ଏବଂ ଓହ୍ଲେଇକରି ସେଇ ପାର୍ଶ୍ୱ ଛୋଟ ରାସ୍ତାରେ ଛିଡ଼ା ହେଇଥିବା ସେଇ ସାଧୁ ସନ୍ନ୍ୟାସୀଙ୍କର ପାଖକୁ ନିଜେ ରାଜା ଗଲେ ଏବଂ ରାଜା ଯାଇକରି ସେଠି ଦଣ୍ଡବତ ହେଇକରି ଭୂମିଷ୍ଠ ପ୍ରଣାମ କଲେ। ପ୍ରଣାମ କରି ସାରିଲା ପରେ ସେ ସାଧୁ ସନ୍ନ୍ୟାସୀଙ୍କର ସହିତ ଆଲୋଚନା କ'ଣ କଲେ ଏବଂ ଆଶୀର୍ବାଦ ନେଇକରି ପୁନର୍ବାର ଆଉ ଥରେ ହାତୀ ଉପରେ ବସିକରି ନିଜର ଗନ୍ତବ୍ୟ ପଥରେ ଚାଲିଗଲେ ସୈନ୍ୟ ସାମନ୍ତଙ୍କର ସହିତ। ଇଏ କଥାକୁ ଦୂରରୁ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ସେ ଲର୍ଡ ମାକଲେ ଇଏ କଥାକୁ ସେ ଚିନ୍ତା କଲେ ଏବଂ କାହିଁକି ଏମିତି ହେଲା? ରାଜା ସେ ତ ରାଜା, ରାଜା ମାନେ ରାଜା, ଇଏ ତ ଜଣେ ଭିକାରୀ ସଦୃଶ, ଜଣେ କୌପୁନ ପିନ୍ଧା ଜଣେ ଲୋକ, ଦାଢ଼ି ଅଛି, ୟାକୁ କାହିଁକି ସେ ଏତେ ସମ୍ମାନ କଲେ? ତାଙ୍କ ମୁଣ୍ଡରେ ବୁଦ୍ଧି ଆସିଲା, ଚିନ୍ତା କଲେ, ରିସର୍ଚ୍ଚ କଲେ ଏବଂ ଜାଣିପାରିଲେ ଯେ ଏଇଟା ହେଉଛି ଗୁରୁଙ୍କର ଦେଶ। ଏଠି ରାଜା ଯେତେ ବଡ଼ ହେଲେ ବି ଗୁରୁ ଯାହା ଶିକ୍ଷା ଦେଇଥାନ୍ତି, ଗୁରୁ ଯାହା ଶିଖେଇଥାନ୍ତି, ଯାହା ଆଶୀର୍ବାଦ ଦେଇଥାନ୍ତି, ଯାହା ଆଶୀର୍ବଚନ ଦେଇଥାନ୍ତି, ସେଇ ଅନୁସାରେ ଶାସନ କରିବା ପାଇଁ ଯେଉଁ ସିଷ୍ଟମଟା ଆଡପ୍ଟ କରିଦେଇଥାନ୍ତି, କହିଦେଇଥାନ୍ତି, ସେଇଟା ହିଁ ରାଜା ଆଡପ୍ଟ କରନ୍ତି। ଆଉ ଗୁରୁଙ୍କର ଦେଶ ହେଇଥିବା କାରଣରୁ ରାଜା ଠାରୁ ବି ଆହୁରି ଜଣେ ବଡ଼ ଅଛନ୍ତି, ସିଏ ହେଲେ ତାଙ୍କର ଗୁରୁ। ଆଉ ସେଥିପାଇଁ ଏଇଟା ହେଲା ଗୁରୁଙ୍କର ଦେଶ, ଆଉ ଏଇଠି ଗୁରୁଙ୍କର ଆଶୀର୍ବାଦରେ ହିଁ ଏଠି ଶାସନ ଚାଲେ। ଆଉ ସେଇଥିପାଇଁ ବୋଧ ହୁଏ ଏଠି ବେଶୀ ଦିନ ଶାସନ ଯିଏ ଆସିଲେ ବି ସେ ରଖିପାରନ୍ତି ନାହିଁ। ସେମାନେ କାଳକ୍ରମରେ ପୁଣି ଗୁରୁଙ୍କର ଦେଶ ହେଇଥିବା କାରଣ ସେଇ ଶକ୍ତି ବଳରେ ପୁନର୍ବାର ଭାରତ ଆଉଥରେ ସ୍ୱାଧୀନ ହେଇଯାଏ। ଆଉ ସେଥିପାଇଁ ସେ ବିଚକ୍ଷଣ ବୁଝିବା, ମୁଁ କ'ଣ କରିବି ତାହେଲେ, କେମିତି ଭାବରେ ବେଶୀ ଦିନ କରି ଏମାନଙ୍କୁ ପରାଧୀନ କରି ମୁଁ ରଖିବି? ଅତି ବିଚକ୍ଷଣ ତାଙ୍କର ବୁଦ୍ଧି ଦେଇ ସମୟ ବୋଧେ ବେଶୀ ହେଇଯାଉଛି। ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ବାସ୍ତବିକ ସେତେବେଳକୁ ସେ ତାଙ୍କର ପିତାଙ୍କୁ, ତାଙ୍କର ପିତା ସେଠି ଜଣେ ପ୍ରଶାସକ ଜଣେ ଥିଲେ ଇଂଲଣ୍ଡରେ, ତାଙ୍କୁ ସେ ଚିଠି ଲେଖିଲେ। ଆପଣମାନେ ଜାଣିଛନ୍ତି ସେ ଚିଠି। ସେ ଚିଠିରେ ଲେଖିଥିଲେ ଯେ ଭାରତୀୟମାନଙ୍କର ଏପରି ଗୋଟିଏ ଶାସନ ଏଠି ଲାଗୁ, ମାନେ ଏଠି ଭାରତରେ ଏଭଳି ଶିକ୍ଷାର ବ୍ୟବସ୍ଥା ପ୍ରଚଳନ କରାଯାଉ ଯେ ଭାରତୀୟମାନେ ଦେଖିବାରେ ଶରୀରରୁ ସେମାନେ ଭାରତୀୟ ହେଇଥିବେ, କିନ୍ତୁ ରୁଚି, ବିଚାର, ମନ ଏବଂ ବୁଦ୍ଧିରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଇଂରାଜୀ ହେଇଯାଇଥିବେ। ସ୍ୱାଧୀନତା ତ ହବ, ଏମାନେ ଆମକୁ ରଖେଇବେ ନାହିଁ ଏଠି, ନିଶ୍ଚିତ ଭାବରେ ଆମକୁ ଦିନ ଏମାନଙ୍କୁ ତଡ଼ିଦେବେ, କିନ୍ତୁ ଆମେ ତାଙ୍କ ଶିକ୍ଷା ବ୍ୟବସ୍ଥାଟାକୁ ଏମିତି କରିଦେଇଥିବା ଯେ ବହୁତ ବର୍ଷ ଧରିକି, ଶହ ଶହ ବର୍ଷ ଧରିକିରି ସେମାନେ ଶିକ୍ଷାରେ ଅର୍ଥନୈତିକ ଦୃଷ୍ଟିକୋଣରୁ ପରାଧୀନ ହେଇକରି ହିଁ ଥିବେ। ଆଉ ଆଜି ଦେଖନ୍ତୁ, ସ୍ୱାଧୀନତାର 77 78 ବର୍ଷ ହେଲାଣି। ଏବେ ଆମେ ନୂଆ କରି ଧୀରେ ଧୀରେ ଯେତେବେଳେ ଆମେ ଜାଗ୍ରତ ହେଲେ, ସଚେତନ ହେଲେ ଏବଂ ନୂଆ ଶାସନର ବ୍ୟବସ୍ଥା ଯେତେବେଳେ ବଦଳିଲା, ଆମର ସଂସ୍କୃତି ସାହିତ୍ୟକୁ ଆଧାର କରି ଯେତେବେଳେ ଶିକ୍ଷା ବ୍ୟବସ୍ଥା କଥା ଚିନ୍ତା କରୁଛନ୍ତି, ଆଜି ଆମେ NEP 2020 ଲାଗୁ କରୁଛନ୍ତି, ଏ ଧୀରେ ଧୀରେ ବ୍ୟବସ୍ଥା କରୁଛନ୍ତି। ଯେତେବେଳେ ଆମେ ବି ଆମର ବିଚକ୍ଷଣତା ଆଉ ଆମେ ବି ଯେତେବେଳେ ଜାଣିପାରିଲେ, ଅର୍ଥାତ୍ ଆମ ବିରାଡ଼ି ହିସାବରେ ଆଜି ଆମେ ଜାଗ୍ରତ, ଆମର ଶକ୍ତି ଆଜି ସଞ୍ଚୟ କରିଛନ୍ତି, ଆଜି ଆମର ବୁଦ୍ଧି ଆମେ ଲଗେଇଛନ୍ତି, ସେଥିପାଇଁ ଆଜି ଆମେ ଆମର ଶିକ୍ଷା ବ୍ୟବସ୍ଥାକୁ ଧୀରେ ଧୀରେ ପରିବର୍ତ୍ତନ କରୁଛନ୍ତି। ଆଜି ବି ଆମର ରୁଚି ଦେଖନ୍ତୁ କ'ଣ ଅଛି, ପାଶ୍ଚାତ୍ୟର ରୁଚି ଅଛି କି ନାହିଁ ସେ ଇଂରେଜମାନଙ୍କର? ଆଜି ବି ଆମର ସେଇ ମନ, ସେଇ ମନ, ସେଇ ବୁଦ୍ଧି। ଆଜି ବି ଇଂରେଜମାନଙ୍କର ମାନସ ସନ୍ତାନ ହିସାବରେ ଯେଉଁମାନେ ଆଜି ଶାସନ ବ୍ୟବସ୍ଥାରେ ମୁଖ୍ୟ ହିସାବରେ ଅଛନ୍ତି, ତାଙ୍କୁ କୁହାଯାଏ ମାନସ ସନ୍ତାନ ଇଂରେଜମାନଙ୍କର, ଆଜି ବି ସେଇ ଶାସନ ବ୍ୟବସ୍ଥା ଭିତରେ ଅଛନ୍ତି। ପୃଥିବୀରେ ଏମିତି ଦେଶ ନାହିଁ ଯେଉଁଠିକି ସ୍ୱାଧୀନତା ହେବାର ଏତେ ବର୍ଷ ପରେ ଇଂରାଜୀମାନଙ୍କର ମାନସ ସନ୍ତାନ ଭଳିଆ ଯେଉଁମାନେ ଶାସନ କରୁଥିଲେ ସେଇ ଦେଶକୁ, ସେଇ ଦେଶର ଯେଉଁମାନେ ଶାସନର ମୁଖ୍ୟ ଅଧିକାରୀ ହିସାବରେ ଅଛନ୍ତି, ପ୍ରଶାସନରେ ସେମାନେ ସେଭଳି ଅବସ୍ଥା ଆଉ ନାହିଁ ସେ ଦେଶରେ, କେବଳ ଭାରତରେ ଅଛି। ଆଉ ସେଇଥିପାଇଁ ଆଜି ଜାତୀୟ ଶିକ୍ଷାନୀତି 2020 ମାଧ୍ୟମରେ ଧୀରେ ଧୀରେ ତାକୁ ଆଡପ୍ଟ କରିବା ପାଇଁ ସରକାର ଆଜି ପରିବର୍ତ୍ତନ କରିଛନ୍ତି। ଏଥିରେ ଇଂରେଜମାନଙ୍କର ଆଉ ମାନସ ସଂସ୍ଥା ମାନେ ରହିବେ ନାହିଁ। ଇଏ ଭାରତର ଭାରତୀୟତା ଆସିବ, ଭାରତର ଲୋକମାନେ ହିଁ ଶାସନ କରିବେ। ଆମ ଦେଶ ଆମ ଚଲାଉଛୁ, ଆମରି ଶାସନ। ସେ କ'ଣ ଗୀତ ଥିଲା, କିନ୍ତୁ ବାସ୍ତବରେ ସେଇଟା ନଥିଲା। ଆଜି 77 ବର୍ଷ ପରେ ବି ଆଜି ବି ନାହିଁ ଆମ ରୁଚି, ମନ, ବିଚାର, ବୁଦ୍ଧି ଆଜି ବି ସେଇ ଇଂରେଜମାନଙ୍କର ଶାସନରେ ଆମେ ଅଛନ୍ତି। ଆଉ ସେଥିପାଇଁ ଆମକୁ ଆଜି ଯଦି ୟାର ଭାବାର୍ଥ ଆଜି ଆମେ ବାହାର କରୁଛନ୍ତି ଭକ୍ତ କବି ମଧୁସୂଦନ ରାଓଙ୍କର, ତାହେଲେ ବାସ୍ତବରେ ତାର ଅର୍ଥ ଭିତରେ ଇଏ ବି ଆସିବ ଯେ ସେ କିଭଳି ଭାବରେ ଆଜି ସାବଧାନ କରୁଥିଲେ, ଅରଣା ମହିଷୀ ପାଖକୁ ନ ଯାଅ ତ ନାହିଁ, ସେ ଅରଣା ମହିଷୀ ରହିଛି ନାହିଁ, ଇଏ କଥାର ଭାବ ଭିତରେ ବି ତାହା ଆସିପାରେ, ଇଏ ସତ୍ୟତା ବି ହେଇପାରେ। ଏ ଛୋଟ କଥା ନୁହଁ, ଏ ବୈଜ୍ଞାନିକ ଦୃଷ୍ଟିକୋଣ ଯଦି ଆମେ ଦେଖିବା ତାର ସତ୍ୟତା ଅଛି। ତ ଯାହା ବି ହେଉ, ଏଥିରେ ଆମେ ଓଡ଼ିଆ ଶିଖିବାରେ ଯେଉଁ ପ୍ରକାରର ଆମକୁ ପ୍ରେରଣା ଦିଆଯାଉଥିଲା, ଆମର ଶିକ୍ଷକମାନେ ଗୁରୁଜୀମାନେ ଆମକୁ ଯାହା ଦେଉଥିଲେ, ବାସ୍ତବିକ ଯଦି ମୁଁ କହିବି ଯେ ଯଦି ଆପଣମାନେ ଶୁଦ୍ଧ ଇଂରାଜୀ ଶିଖିବାର ଅଛି, ଯେଉଁଥିରେ କି ହିଡେନ୍ ଟ୍ରେଜେରୀ ଏବଂ ଟ୍ରେଜର, ହିଡେନ୍ ଟ୍ରେଜର ଏବଂ ଜେସି ନେସଫିଲ୍ଡଙ୍କର ଇଂଲିଶ ଗ୍ରାମାର ପୁସ୍ତକ ପଢ଼ିବା ଦରକାର ହେବ ନାହିଁ। ଯଦି ଆପଣ ଏ ଛବିଳ ମଧୁ ବର୍ଣ୍ଣବୋଧକୁ ଯଦି ଆପଣମାନେ ହଜମ କରିଦେଇ ପାରୁଛନ୍ତି, ମୁଖସ୍ଥ କରିଦେଇ ପାରୁଛନ୍ତି, ବାସ୍ତବିକ ଏ ପ୍ରକାରର ଏ ବହି ଭିତରେ ତାର ଶକ୍ତି ଏବଂ ଜ୍ଞାନ ଭଣ୍ଡାର ଏଥିରେ ରହିକରି ଅଛି। ନିଶ୍ଚିତ ଭାବରେ ଆମେ ଏଥିରେ ମଧୁସୂଦନ ରାଓ କେବଳ ଏଥିରେ ଅକ୍ଷର, ବର୍ଣ୍ଣ ଏବଂ ଯୁକ୍ତାକ୍ଷର ସମ୍ପର୍କରେ କେବଳ ଲେଖି ନାହାନ୍ତି, ସବୁକୁ କିଭଳି ଭାବରେ, ସମସ୍ତଙ୍କୁ କିଭଳି ଭାବରେ ସରଳ ଭାବରେ ତାକୁ ବୁଝେଇ ହେବ, ତାକୁ ସେଥିରେ ସେ ସ୍ୱତନ୍ତ୍ରତା ଦେଇଛନ୍ତି। ଆଉ ସେଥିପାଇଁ ଆମେ ଯାହା ଗୋଟିଏ ଟର୍ମ ପ୍ରାୟ 2 ଦଶକ ହେବ ଆମେ ସମସ୍ତ କଥାକୁ ଆମେ ଶୁଣି ଆସୁଅଛୁ। ଏଥିରେ ଜୟଫୁଲ୍ ଟିଚିଂ ଏବଂ ଲର୍ଣ୍ଣିଂ, ଅର୍ଥାତ୍ ଆନନ୍ଦମୟ ଶିକ୍ଷା, ଏ ଆନନ୍ଦମୟ ଶିକ୍ଷା ଯେଉଁ ୟା ଭିତରେ ଅଛି, ତାହା ନିଶ୍ଚିତ ଭାବରେ ଯେଉଁ ଉଦାହରଣ ମାଧ୍ୟମରେ ଦିଆଯାଉଛି ତାହା ବହୁତ ବୋଧଗମ୍ୟ ତାହା ହେଇପାରୁଛି। ଆଉ ସେଥିପାଇଁ ଆମେ ସମସ୍ତେ ଯାହା ଆଜି ଏ ବହିରେ ତାକୁ ଟିକେ ମଡ଼ିଫାଇ ଯାହା କରାହେଇଛି, ମୂଳ ତାର ଅରିଜିନାଲିଟିକୁ ବଦଳାଯାଇ ନାହିଁ, ତା ଭିତରେ ସମସ୍ତ କଥା ଅଛି, ଯେଉଁଥିରେ କି ଆପଣଙ୍କର ପିଲାମାନେ ଅତି ସହଜରେ ମନେ ରଖନ୍ତି। ଆମେ ବି ଆଜି ବି ମନେ ରଖିଛନ୍ତି ତାର। ସେଥିପାଇଁ ତାର ସରଳତା, ତାର ବୋଧଗମ୍ୟତା ଯାହା ବି ରଖାହେଇଛି, ଏ ବାସ୍ତବତା ଆଜି ସେଇଥିପାଇଁ ହିଁ ଆଜି ବି ଆମର ମନେ ପଡ଼ିଯାଉଛି। ରାତି ପାହିଲାଣି ରାବଇ କାଉ, କେମିତି ମନେ ରହୁଛି? ଇଏ ବୋଧଗମ୍ୟତା, ଏ ସରଳତା, ସ୍ୱତନ୍ତ୍ରତା ସେ ସେତେବେଳେ ଛାଡ଼ିକି ଯାଇଥିଲେ। ମଧୁର ବିନୟ ବଚନ କହି ତୋଷିବ ଜନମନ, ଚକା ଚକା ଭଉଁରୀ, ଇଏ ବାସ୍ତବତା ସେ ଯେଭଳି ଭାବରେ ଆଜି ଆମ ପାଖରେ ସେ ଥୋଇକିରି ଯାଇଛନ୍ତି ଇଏ ବର୍ଣ୍ଣବୋଧ ପ୍ରତି, ଇଏ ହେଉଛି ପ୍ରିୟ ଓଡ଼ିଆଙ୍କର ପ୍ରିୟ ପୁସ୍ତକ। ଏବଂ ସେଥିରେ ନିଶ୍ଚିତ ଭାବରେ ଆମେ ଏଥିରେ କିଭଳି ଭାବରେ ଓଡ଼ିଆ ଜାତିକୁ ସେ ସମୃଦ୍ଧ କରିକିରି ଆମ ପାଖରେ ସେ ଥୋଇ ଦେଇକି ଯାଇଛନ୍ତି ଏବଂ ସେଇ ଦିନଠାରୁ କାଳ କାଳ ଧରି ପ୍ରଭାବିତ ହେଇକରି ଆସିଅଛି। ଆଉ ଏହା ଏକ ନିଶ୍ଚିତ ଭାବରେ ଏକ ଚିରନ୍ତନ ମହକ। ଶେଷରେ ମୁଁ କହିବି, ଇଏ 130 ବର୍ଷ ପରେ ମଧ୍ୟ ଆଜି ଏହାର ବିକଳ୍ପ ଆଉ ନାହିଁ। ଏଥିରେ ଯାହା ଅଛି, ପୃଥିବୀରେ ଯାହା ଜିନିଷ ଅଛି ତାହା ଯେମିତି ଏଣ୍ଡଲେସ୍ ଅର୍ଥାତ୍ ଚିରନ୍ତନ, ଠିକ୍ ସେଇଭଳି ଭାବରେ 130 ବର୍ଷ ପରେ ମଧ୍ୟ ଆଜି ଆମେ ଯାହା ଏଠି ଅପା କହୁଥିଲେ, ଖଡ଼ି ଛୁଇଁଲା ବେଳେ ଛବିଳ ମଧୁବର୍ଣ୍ଣବୋଧ ଖୋଜା ହେଉଥିଲା, ଠିକ୍ ସେଇଭଳି ଭାବରେ ମଧ୍ୟ ଆମେ ଏହାର ଆଜି ଆମେ ନୂଆ କରିକରି ଆମେ ମଧ୍ୟ ଆଜି ଥୋଇଛନ୍ତି ଏବଂ ତାର ପୁରୁଣାର ମୌଳିକତାକୁ ଆମେ ନଷ୍ଟ କରିନାହାନ୍ତି। ଏବଂ ଆମର ଓଡ଼ିଆ ଭାଷା ପ୍ରତିଷ୍ଠାନ ଦ୍ୱାରା ବହିଟିର ନୂଆ ଶୋଭନ ସଂସ୍କରଣ କରାଯାଇଛି, ତାକୁ ଆହୁରି ସେ ବୋଧଗମ୍ୟତା ଭିତରେ ତାକୁ ରଖାଯାଇଛି। ଏହା ଅତ୍ୟନ୍ତ ଆନନ୍ଦର ବିଷୟ। ଏଣୁ ଏଥିରେ ଓଡ଼ିଆ ଭାଷା, ଶାସ୍ତ୍ରୀୟ ଭାଷାର ଏଥିରେ ମର୍ଯ୍ୟାଦା ମଧ୍ୟ ଦିଆଯାଇଛି ଏବଂ ସେହି ଅନୁସାରେ ଏଥିରେ ନୂତନ ସଂସ୍କରଣକୁ ନିର୍ଭୁଲ ଏବଂ ପ୍ରମାଦ ମୁକ୍ତ କରିବା ଦିଗରେ ବିଶିଷ୍ଟ ଭାଷାବିତ୍ ଏବଂ ସାହିତ୍ୟିକ ଯେଉଁମାନେ ଆମର ଅଛନ୍ତି, କୈଳାସ ଚନ୍ଦ୍ର ଟିକାୟତ ରାୟ, ଦାସ ବେହେନୁର, ବୈଷ୍ଣବ ଚରଣ ମହାନ୍ତି, ହରପ୍ରସାଦ ମିଶ୍ର ଓ ସନ୍ତୋଷ କୁମାର ରଥଙ୍କର ଏଥିରେ ତାଙ୍କର ଅବଦାନ ଅଛି ଏବଂ ତାଙ୍କ ଅବଦାନ ମଧ୍ୟ ଏଥିରେ ପ୍ରଶଂସନୀୟ ହିସାବରେ ଅଛି। ଆହୁରି ଅନେକ ବି ଅଛନ୍ତି ଯେଉଁ ସାହିତ୍ୟିକ ଭାଷାବିତ୍, ସେମାନଙ୍କର ନାଁ ମୁଁ ନେଇପାରୁନାହିଁ। ନିଶ୍ଚିତ ଭାବରେ ତାଙ୍କର ଅବଦାନ ଏଥିରେ ବହୁତ ପ୍ରଶଂସନୀୟ ଅଛି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ଯେଭଳି ଭାବରେ ଉଦ୍ୟମ କରି କରି ଏହାକୁ କରିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଏ ଚଳିତ ବର୍ଷ ଆମେ 10,000 ପୁସ୍ତକ ଏଥିରେ ଛପାଇବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ନିଶ୍ଚିତ ଭାବରେ ଆମର କୁନି କୁନି ପିଲାମାନେ ସେମାନେ ଏହାକୁ ପୁନର୍ବାର ଆଉ ଥରେ ସହଜରେ ଓଡ଼ିଆ ଆମର ବର୍ଣ୍ଣବୋଧ, ଆମର ଅକ୍ଷରକୁ ଶିଖିବା, ଏହା ସେମାନଙ୍କୁ ବୋଧଗମ୍ୟ ହେବ ଏବଂ ସେମାନେ ଖୁବ୍ ଶୀଘ୍ର ଏହାକୁ ହଜମ କରିପାରିବେ। ଏବଂ ଯେଉଁମାନେ ଆଜି ଦିନରେ ମଧ୍ୟ ବୟସ ଚାଲିଗଲା ପରେ ପୁଣି ଆଉ ଥରେ ଫଳା ପାଠ କହନ୍ତି, ଯେଉଁଟା ଶିଖିବା ପାଇଁ ଭାରି ଲଜ୍ଜାବୋଧ ବି ହୁଏ ଆଉ ବୁଢ଼ା କାଳେ ଶିଖିବାଟା କଷ୍ଟ ବି ହୁଏ, ଛୋଟବେଳେ ବହୁତ ଶୀଘ୍ର ହେଇଯାଏ, ସେଇମାନଙ୍କୁ ବର୍ଣ୍ଣବୋଧ ଦେଲେ ବୋଧ ହୁଏ ସେମାନେ ଶୀଘ୍ର ତାକୁ ହଜମ କରିପାରିବେ। ତେଣୁ ଯେଉଁମାନେ ଓଡ଼ିଆ କହିପାରୁନାହାନ୍ତି ସେଇମାନଙ୍କୁ ଛବିଳ ବର୍ଣ୍ଣବୋଧ ବା ଏ ବର୍ଣ୍ଣବୋଧ ଦେବାର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ। ଆପଣ ଠିକ୍ ବୁଝିପାରୁଥିବେ। ଆଜି ହେଉଛି ସେହି ଦିନ, ପବିତ୍ର ଶ୍ରୀପଞ୍ଚମୀ ଏବଂ ସରସ୍ୱତୀ ପୂଜା। ଆଉ ଆଜି ମଧ୍ୟ ସରସ୍ୱତୀ ପୁତ୍ର ମଧୁସୂଦନ ରାଓଙ୍କର ପୁଣ୍ୟ ଜନ୍ମତିଥି। 1953 ମସିହାର ପବିତ୍ର ଶ୍ରୀପଞ୍ଚମୀ ଦିନ ସେ ଜନ୍ମଗ୍ରହଣ କରିଥିଲେ। ଏହି ଅବସରରେ ବର୍ଣ୍ଣବୋଧ ନୂତନ ଭାବରେ ଆଜିର ଦିନରେ ତାଙ୍କର ସେଇ ପୁଣ୍ୟ ଜନ୍ମଦିନରେ ଆଜି ସରସ୍ୱତୀ ଇଏ ଶ୍ରୀପଞ୍ଚମୀ ଦିନରେ ଜନ୍ମଗ୍ରହଣ କରିବା ଏବଂ ଆଜି ଦିନରେ ଆଜି ଆମେ ତାଙ୍କର ନୂତନ ଏ ସଂସ୍କରଣ ଆଜି ଏଠି ଆମେ ପ୍ରକାଶିତ କରାଇବା, ଏହା ନିଶ୍ଚିତ ଭାବରେ ଓଡ଼ିଆ ଜାତିର ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏଣୁ ନିଶ୍ଚିତ ଭାବରେ ମୁଁ ଏଠି ଶେଷରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭାଷା ସାହିତ୍ୟର ମହାନ ସ୍ରଷ୍ଟାମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ଏବଂ ସେହି ବରପୁତ୍ରମାନଙ୍କୁ ସାମ୍ନାକୁ ଆଣିବା ଏବଂ ସେମାନଙ୍କୁ ସମ୍ମାନ ଦେବା ସହିତ ତାଙ୍କରି ନାମ ଅନୁସାରେ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ସହିତ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଇବା, ଆମ ସରକାର ତାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ଯେମିତି ଆମେ ଗୋଦାବରୀଶ ମିଶ୍ର ଜଣେ ବରପୁତ୍ର, ତାଙ୍କରି ନାଁରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଏକ ସ୍ୱତନ୍ତ୍ରତା ଦେବା ଆଉ ତାଙ୍କରି ନାଁରେ ଯୋଜନା କରିକି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଇଏ ସରକାର ନୂଆ ଭାବରେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ଗୋଦାବରୀଶ ମିଶ୍ର ଜଣେ ବରପୁତ୍ରଙ୍କ ନାଁରେ, ଏବଂ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଶହୀଦ ମାଧବ ସିଂ ସିଏ ବି ଓଡ଼ିଶାର ଜଣେ ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ଏକ ପୃଥିବୀରେ ବିରଳ ଦୃଷ୍ଟାନ୍ତ ଏଭଳି ଏକ ସ୍ୱାଧୀନତା ସଂଗ୍ରାମୀ, ଆଦିବାସୀ ଏବଂ ଜଣେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ବରପୁତ୍ର, ଯିଏକି ତାଙ୍କର ନିଜର ପରିବାର ବର୍ଗଙ୍କୁ ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିକିରି ବଳିଦାନ ଦେଇଛନ୍ତି, ତାଙ୍କରି ନାଁରେ ଯୋଜନା କରି ଓଡ଼ିଆ ଅସ୍ମିତାକୁ ସାମ୍ନାକୁ ଆଣିବା। ଏଇଭଳି ଭାବରେ ଅନେକ ଯୋଜନାକୁ ଆମେ ଆଜି ସାମ୍ନାକୁ ଆଣିବା ଆଉ ନିରନ୍ତର ଭାବରେ କାମ କରିବା ଆଜି ସରକାର ନୂଆ ଭାବରେ ନୂଆ ରୂପରେ କରୁଛନ୍ତି। ଆମ ସରକାର ସ୍ୱପ୍ନ ଆଙ୍କିବାରେ ବିଶ୍ୱାସ ରଖନ୍ତି ନାହିଁ। ଆମେ ବାସ୍ତବରେ ବାସ୍ତବତାର ଆକାଶରେ ବିଶ୍ୱାସର ଇନ୍ଦ୍ରଧନୁ ଆଙ୍କିବାର ଆମେ ପ୍ରୟାସ ନିଶ୍ଚିତ ଭାବରେ କରିଆସୁଛୁ। ବର୍ଣ୍ଣବୋଧ ଆମ ମାଟି, ପାଣି ଓ ପବନର ପ୍ରଗାଢ଼ ଆସ୍ଥାର ଅଣୁପରମାଣୁ ହେଇ ଆଜି ଆମ ସମସ୍ତଙ୍କ ପାଖରେ ସଞ୍ଚରି ଯାଇଛି। ଏଣୁ ଦୀର୍ଘ ଦିନ ହେବ ଏଭଳି ଏକ ମୌଳିକ ଅଥଚ ବିଶ୍ୱସ୍ତ ପୁସ୍ତକର ଶୁଦ୍ଧ ରୂପ ଓ ସଂସ୍କାରଯୁକ୍ତ ପରିମାଟି ସାଧାରଣ ଲୋକ ତଥା ବିଦ୍ୟାର୍ଥୀଙ୍କର ପାଖରେ ଉପଲବ୍ଧ ନଥିଲା। ଆମେ ଅତ୍ୟନ୍ତ ଆନନ୍ଦିତ ଓ ଗର୍ବିତ ଯେ ବର୍ଣ୍ଣବୋଧର ନୂତନ ପରିମାର୍ଜିତ ସଂସ୍କରଣ ପୁନରାୟ ଲକ୍ଷ ଲକ୍ଷ ଓଡ଼ିଆ ବିଦ୍ୟାର୍ଥୀଙ୍କର ସହାୟକ ହେବ ଏବଂ ତା ସହିତ ଆମ ମାଟିର ଅସ୍ମିତା ସହ ଏକାକାର ହୋଇ ଇଏ ମାଟିର, ଇଏ ଓଡ଼ିଆ ଅସ୍ମିତାର ଜୟଗାନ କରି ଚାଲିବ। ଆଉ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏଭଳି ଏକ ପବିତ୍ର ଶୁଭ ଅବସରରେ, ପବିତ୍ର ଦିନରେ, ଶ୍ରୀପଞ୍ଚମୀର ଇଏ ପବିତ୍ର ଆସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ଭକ୍ତକବି ମଧୁସୂଦନ ରାଓଙ୍କର ଅମ୍ଳାନ ସ୍ମୃତି ପ୍ରତି ମୋର ଶ୍ରଦ୍ଧା ମୁଁ ନିଶ୍ଚିତ ଭାବରେ ଏଥିରେ ଜଣାଉଛି, ମୋର ଶ୍ରଦ୍ଧା ନିବେଦନ କରୁଛି। ଏ ଗୌରବମୟ ଗରିମାମୟ ଜାତିର ହୃଦୟରେ ବରେଣ୍ୟ ମଧୁସୂଦନ ରାଓ ଏବଂ ବର୍ଣ୍ଣବୋଧ ଏମିତି ଯୁଗଜୟୀ ହେଇ ରହିଥାନ୍ତୁ, ଏତିକି କାମନା। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।